ପେଟ୍ରୋଲ ଠାରୁ ବି ମହଙ୍ଗା ଟମାଟୋ। ଗୋଟିଏ ଲିଟର ପେଟ୍ରୋଲର ଦାମ ଯେତିକି, ତାଠୁ ଅଧିକ ଟଙ୍କାରେ ବିକ୍ରି ହେଉଛି କିଲେ ଟମାଟୋ। ଦେଶର କିଛି ସହରରେ ଟମାଟୋର ଦାମ 150 ଟଙ୍କା ପାର କରିଯାଇଛି। ବିଶାଖାପାଟଣାରେ ଦାମ ରହିଛି 160 ଟଙ୍କା, ସିଲିଗୁଡ଼ିରେ 155, ଉତ୍ତରପ୍ରଦେଶ ମୋରାଦାବାଦରେ ଟମାଟୋ କିଲୋ ପ୍ରତି ଦାମ 150 ଟଙ୍କା ପହଞ୍ଚିଛି। କୋଲକାତାରେ 148 ଏବଂ ଦିଲ୍ଲୀରେ ଟମାଟୋ ଦାମ ରହିଛି 110। 2 ସପ୍ତାହ ହେବ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଗତ ସପ୍ତାହରେ କିଲେ ଟମାଟୋ 100ରୁ 120 ଟଙ୍କାରେ ବିକ୍ରି ହେଉଥିଲା। ଚଳିତ ସପ୍ତାହରେ ଦାମ ପାଖାପାଖି 20ରୁ 30 ଟଙ୍କା ବଢ଼ିଛି। ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଖାଉଟି।
का रेट अक्सर इस मौसम में महंगा हो जाता है, बरसात के मौसम में। इस समय एक जगह का माल आता है ओनली शिमला और जो है सुंदरनगर और बेंगलोर का भी माल आता है, तो बेंगलोर में ही इतना महंगाई है कि यहाँ कैसे आए।
टमाटर लिए, टमाटर 120 रुपये किलो मिला है। अदरक 1100 रुपये का 5 किलो। बहुत महंगाई है भैया।
और जो पहले 1 किलो खरीदते, आधा किलो लेंगे, जो आधा किलो ले रहे थे पाव भर लेंगे, लेकिन जिसको खाना है तो खाएगा ही।
ଅଧିକ ଆଲୋଚନା ପାଇଁ ଆମ ସହିତ ଓଡ଼ିଶା ବ୍ୟବସାୟୀ ସଂଘ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରେଟ୍ରେ ବ୍ରେକ୍ ଲାଗୁନାହିଁ, ଏଭଳିକି ପେଟ୍ରୋଲଠୁ ବି ମହଙ୍ଗା ବର୍ତ୍ତମାନ ଟମାଟୋ ଏବଂ 150 କିଛି ସ୍ଥାନରେ ପାର କରିଗଲାଣି କିଲେ ଟମାଟୋର ଦାମ। ଇଏ ସ୍ଥିତି ଯେଭଳି ଖାଉଟି ହିଁ ହନ୍ତସନ୍ତ ହେଉଛନ୍ତି ଦରବୃଦ୍ଧି ଯୋଗୁଁ, ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ପ୍ରଥମ କଥା ହଉଛି ଟମାଟୋ ଗୋଟେ ମାନେ ଦିନିକେ ମାନେ ସମୟ ଅନୁସାରେ ଚାଷ ହୁଏ, ସବୁବେଳେ ଚାଷ ହୁଏ ନାହିଁ। କିନ୍ତୁ ବାଙ୍ଗାଲୋରରେ ଦୁଇଟି ଫସଲ ହୁଏ। ଏ ବର୍ଷ ଯୋଉ ସେକେଣ୍ଡ ଫସଲ ଆସିବା କଥା ସେ ଲେଟ୍ ଅଛି। ଯୋଉ ପ୍ରକାର ପାଗର ଗତି ଯୋଗୁଁ, ପାଗ ଅନୁକୂଳ ନ ହେବା ଯୋଗୁଁ ସେଇଟା ଟିକେ ଅମଳ ହେବାର ଡେରି ହଉଛି। ତେଣୁ ଇଏ ଟମାଟୋ ଏ ପରିସ୍ଥିତି ଦେଖାଦେଇଛି। ଦ୍ୱିତୀୟ କଥା, ଆମେ ଯଦି ଦେଖିବା 10-20 ବର୍ଷ ତଳକୁ ଯିବା, ଟମାଟୋ ଏଇ ଅଦିନିଆରେ ପ୍ରାୟ ଅଧିକାଂଶ ଲୋକ ୟୁଜ କରୁନଥିଲେ। ବର୍ତ୍ତମାନ ଯେ ଦର ବୃଦ୍ଧି ଘଟୁଛି, ମୁଁ ଖାଉଟିଙ୍କୁ ନିବେଦନ କରିବି ସେମାନେ ମଧ୍ୟ ମିତବ୍ୟୟତା ଅବଲମ୍ବନ କରନ୍ତୁ। ତା କାରଣ ବର୍ତ୍ତମାନ ଆମ ପାଖରେ ଯେତିକି ଷ୍ଟକ୍ ଅଛି ସେଇ ଅନୁସାରେ ଡିମାଣ୍ଡ କମିବ, ନିଶ୍ଚୟ ଭାବେ ଦର କମିବ। ନଚେତ ଆପଣଙ୍କୁ ନୂଆ ଟମାଟୋ ଆସିବା ପାଇଁ ଆହୁରି ଦେଢ ମାସ ଅପେକ୍ଷା କରିବାକୁ ପଡିବ।
ତ ଆପଣ କହିବା କଥା ଶ୍ରୀଯୁକ୍ତ ପଣ୍ଡା, ଯେହେତୁ ବର୍ତ୍ତମାନ ସପ୍ଲାଏ ନାହିଁ, ଟମାଟୋ ଆସୁନି, ସେଥିପାଇଁ ଦର ବଢି ବଢି ଚାଲିଛି। ଏବଂ କେବଳ ତ ଟମାଟୋ ନୁହେଁ, ବାକି ପରିବା ଦର ବି ବଢି ବଢି ଚାଲିଛି। ଏମିତି କୌଣସି ପରିବା ନାହିଁ ବର୍ତ୍ତମାନ ମାର୍କେଟରେ ଯାହାର ଦର କମ।
ଆମେ ପ୍ରତ୍ୟେକ ବର୍ଷ ଏଇ ଇସ୍ୟୁ ଏଇ ସମୟ ଉପରେ ଆଲୋଚନା କରୁଛେ, କିନ୍ତୁ ଆମେ ଶିଖୁଛେ କଣ? ଆମେ ଯଦି କିଛି ଶିଖୁଥାନ୍ତେ, ଦୀର୍ଘ ମିଆଦ ସୂତ୍ରରେ ଯଦି ଆମେ କିଛି କାମ କରୁଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଦେଖିବାକୁ ପଡନ୍ତାନି। କିନ୍ତୁ ଆମେ ତ କିଛି ଆଜି କାମ ସରିଲା, ଆଜି ଆମେ ଭୁଲିଗଲେ। ତେଣୁ ତାର ପରିଣାମ ସ୍ୱରୂପ ଆମକୁ ସବୁ ବର୍ଷ ଏଇଭଳି ଏଇ ସମୟରେ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡିବ। ସେଥିପାଇଁ ସରକାର ଆନ୍ତରିକତା ସହିତ ସମସ୍ତ ଯୋଉମାନେ ଏସବୁ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ସହିତ ସରକାର ଆଲୋଚନା କରନ୍ତୁ ଏବଂ ଦୀର୍ଘ ମିଆଦ ସୂତ୍ରରେ ଗୋଟେ ପଲିସି ସମାଧାନ କରିବା ପାଇଁ ଏଇ ସମୟରେ ସରକାର ଚେଷ୍ଟା କରନ୍ତୁ, ତାହେଲେ ଇଏ ଗୋଟେ କିଛି କାମ ଦବ।
ନିହାତି। ଏବଂ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ପଣ୍ଡା ଯେ ବର୍ତ୍ତମାନ ଯେଉଁ ଟମାଟୋ ମାର୍କେଟକୁ ଆସିବାକୁ ଆହୁରି ମାସେ ଦେଢ଼ ମାସ ଲାଗିବ, ତାମାନେ ଇଏ ଦର ଆହୁରି ବଢିବାର ବି ଆଶଙ୍କା ରହୁଛି।
ବଢିପାରେ, କିନ୍ତୁ ମୁଁ କହିବି ଯଦି ଆମେ ମିତବ୍ୟୟତା ଅବଲମ୍ବନ କରିବା ତାହେଲେ ବଢିବାର ସମ୍ଭାବନା କମ ରହିବ।
ନିହାତି। ତ ଆପଣ କହିବା କଥା ଯେ ଲୋକମାନେ ବର୍ତ୍ତମାନ କମ୍ କିଣିବା ଦରକାର, ଯାହାଫଳରେ କି ଚାହିଦା ଟିକେ ହ୍ରାସ ପାଇବ। ଶ୍ରୀଯୁକ୍ତ ପଣ୍ଡା, ଖାଉଟିଙ୍କ ଭିତରେ ଇଏ ମଧ୍ୟ ଗୋଟେ ଚିନ୍ତା ରହୁଛି ଯେ ବର୍ତ୍ତମାନ ଟମାଟୋ ଦର ତ ବଢି ବଢି ଚାଲିଛି, କୌଣସି ପରିବା ଦର ବର୍ତ୍ତମାନ କମ୍ ନାହିଁ, ତ ଡାଲି ହେଲା, ତେଲ ହେଲା, ବାକି ଯେଉଁ ଗ୍ରସରୀ ଜିନିଷ ରହୁଛି ସେ ଦର ଆଉ ବଢିବନି ତ?
ନାଇଁ, ବର୍ତ୍ତମାନ ତ ସେ ତ ଅଛି, ଠିକ ମାନେ ଇଏ ହେଇକି ରହିଛି, ଆମର ସ୍ଥିର ହେଇକି ରହିଛି ବଜାର ଦର। ଦେଖନ୍ତୁ କଣ କେତେବେଳେ ହଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଓଡ଼ିଶା ବ୍ୟବସାୟୀ ସଂଘ ସମ୍ପାଦକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପେଟ୍ରୋଲଠୁ ବି ବର୍ତ୍ତମାନ ମହଙ୍ଗା ହେଲାଣି ଟମାଟୋ, କାରଣ ଯେତିକି ଗୋଟିଏ ଲିଟର ପେଟ୍ରୋଲର ଦାମ ତାଠୁ ଅଧିକ ଟଙ୍କାରେ ଟମାଟୋ ବିକ୍ରି ହେଉଛି, କିଲେ ଟମାଟୋ ବିକ୍ରି ହେଉଛି। ଏବଂ ଦେଶର କିଛି କିଛି ସହରରେ ଟମାଟୋର ଦାମ 150 ଟଙ୍କା ବି ପାର କରିଗଲାଣି।
ଯେଭଳି ଭାବରେ ଟମାଟୋର ଦର ବୃଦ୍ଧି ଘଟୁଛି, ତାହା ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି, ଖାଉଟିଙ୍କ ଭିତରେ ଚିନ୍ତା ବଢ଼ୁଛି ଏବଂ ଚଳିତ ସପ୍ତାହ ଭିତରେ ପାଖାପାଖି 20ରୁ 30 ଟଙ୍କା ବଢ଼ିଲାଣି। କାରଣ ଗତ ସପ୍ତାହରେ କିଲେ ଟମାଟୋ 100ରୁ 120 ଟଙ୍କା ଭିତରେ ବିକ୍ରି ହେଉଥିଲା ଏବଂ ଏହା ଭିତରେ କିଛି ଦିନ ଭିତରେ ପୁଣି 20-30 ଟଙ୍କା ଟମାଟୋର ଦର ବଢ଼ିଲାଣି। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଓଡ଼ିଶା ବ୍ୟବସାୟୀ ସଂଘ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କ ସହ।